ସୂର୍ଯ୍ୟର ପୂର୍ଣ୍ଣ ଚିତ୍ର କଏଦ କରିଛି ଆଦିତ୍ୟ L1। ସୂର୍ଯ୍ୟର ଏ ଚିତ୍ର ଅଲ୍ଟ୍ରା ଭାଓଲେଟ୍ ୱେଭ୍ ଲେନ୍ଥ ନିକଟରେ ଫଟୋ ଉଠାଯାଇଛି। ଏପରି ଚିତ୍ର ପ୍ରଥମ ଥର ପାଇଁ ଉତ୍ତୋଳନ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଫଟୋ ଅପଲୋଡ୍ କରିବା ସହିତ ଏନେଇ ସୂଚନା ଦେଇଛି ଇସ୍ରୋ। ସୂର୍ଯ୍ୟର ଏହି ପୂର୍ଣ୍ଣ ଗୋଲାକାର ଚିତ୍ରରେ ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟରର ଛୋଟ ଛୋଟ ଅଂଶ ଦୃଶ୍ୟମାନ ହେଉଛି। ଆଦିତ୍ୟ L1 ସହିତ ସଂଯୁକ୍ତ solar ultra violet imaging telescope ବା ସୁଟ୍ ପେଲୋଡରୁ ଏ ଚିତ୍ର ନିଆଯାଇଛି। 200ରୁ 400 ନାନୋମିଟର ୱେଭ୍ ଲେନ୍ଥ ରେଞ୍ଜ ଭିତରେ ଫଟୋ ଉଠାଯାଇଛି। ସୌରମଣ୍ଡଳର ଚୁମ୍ବକୀୟ କ୍ଷେତ୍ର ଆଉ ପୃଥିବୀ ଉପରେ ସୌର ବିକିରଣ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏହା ସହାୟକ ହେବ। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 ମହାକାଶଯାନ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। ନଭେମ୍ବର 20 ତାରିଖରେ ସୁଟ୍ ପେଲୋଡକୁ ସକ୍ରିୟ କରାଯାଇଥିଲା। ଡିସେମ୍ବର 6ରେ ପେଲୋଡର ଟେଲିସ୍କୋପ୍ ପ୍ରଥମ ଚିତ୍ର କଏଦ କରିଥିଲା।